ବାନ୍ଧିବିନି ବେ, ତୋ ସିଙ୍ଗରେ ଜମା ବାନ୍ଧିବିନି। ସେମିତି ଏକ ସିଙ୍ଗା ହେଇଥା ଶଳା ବେକାରିଆ ବଳଦ। ବେ ତୋ ଗୋଟେ ସିଙ୍ଗରେ ବାନ୍ଧିଛି, ଆଉ ଗୋଟେ ସିଙ୍ଗରେ ବାନ୍ଧିବାକୁ ଗଲା ତ ବୁଝୁଛୁ କେନେ ବୁଝିବୁ ବେ? ସେମିତି ଏକ ସିଙ୍ଗା ହେଇଥା ଶଳା ବେକାରିଆ ବଳଦ। ମୁଇଁ ବାନ୍ଧୁଛି, ସେ ମତେ ଭୁସୁଛି, କେନେ ଭୁସିବି ବେ? ମୁଁ ତୋ ବାପାର ଖାଇଛି ବେ। ନାନୀ, ତୁ ଏନେ ବସି କାନ୍ଦୁଛୁ କେନେ? ତୁ ସବୁବେଳେ ଏମିତି କାନ୍ଦିବୁ ନା? ଯା, ମୁଁ ତୋତେ ତୋର ଘରେ ଛାଡି ଆସିବି, ଯା।
ନାଇଁ ରେ ଜଗୁନୁ, ସେ ଘରକୁ ମୁଁ ଜମା ଯିବିନି।
କିସ କରିବୁ କହନା।
ସେ ଘରକୁ ମୁଁ ଗଲେ ସେ ରାକ୍ଷସଟା ପୁଣି ମତେ ଝୁଣି ଝୁଣି ଖାଇଯିବ।
ନାନୀ,
ହଁ ରେ ଜଗୁନୁ, ସେ ଘରକୁ ମୁଁ ଜମା ଯିବିନି, ଜମା ଯିବିନି।
ନାନୀ, ତୁ ସେମିତି କହନି ନାନୀ, ତୁ ସେମିତି କହନି
କୁହ ଛୁଆ ମା, ସେ ରାକ୍ଷସଟା କିଏ କୁହ।
ନା ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ବେ। ମୁଇଁ ତ ସେ କଥା 6 ମାସ ହେଲା ପଚାରୁଛି ବେ, ସେ ରାକ୍ଷସ କିଏ କହ, ମୁଇଁ ଶଳା ତାକୁ ମାରିଦେବି। କିଛି କହୁନି, ଖାଲି କାନ୍ଦୁଛି।
ଜଗୁନୁ, ରାବଣକୁ ରାମ ମାରିଥିଲେ, ଆଉ କଂସକୁ କୃଷ୍ଣ ମାରିଥିଲେ। ଆଉ ଏ କଳି ଯୁଗରେ ଶହ ଶହ ରାବଣ, ଶହ ଶହ କୃଷ୍ଣ, ତୁ କେତେ ଜଣକୁ ମାରିବୁ? ପାରିବୁନି ରେ ଜଗୁନୁ, ପାରିବୁନି ତୁ।
ଛୁଆ ମା, ତମକେ ବଞ୍ଚିବାକୁ ହବ। ଆଖିର ଲୁହ ଓଠରେ ପିଇ ତମକେ ବଞ୍ଚିବାକୁ ହବ।
ଘର ଭାଙ୍ଗିଗଲା, ବାପା ବୋଉ ଫେରାର ହେଇଗଲେ, ଆଉ ଭାଇ ତ ଆମ ପାଇଁ ସାତ ପର ହେଇଗଲା।
ହେଲେ ଛୁଆ ମା, ଇସୁ ବାବୁ
ସ୍ୱପ୍ନ କରିବାର ତାଜମହଲର ଆଶାଟା ସମୟ ନେଲା ଭାଙ୍ଗି ରୁଚି ଚୁରମାର ହେଇଗଲା।
ବେ ନାନୀ, ତୁଇ ଜମା ମନ ଦୁଃଖ କରନି। ତୁଇ ଆମର ଗାଁ ବୁଢୀ ଠାକୁରାଣୀ ଡାକ, ଦେଖିବୁ ତୋର ସବୁ ଦୁଃଖ ଘୁଞ୍ଚିଯିବ। ଏଇ ଆମର କାଳିଆ ବଳଦଟା ଯେଟା ମତେ ଭୁସି ଦେଲା, ସେ ଶଳା ଦିନ ହଜି ଯାଇଥିଲା, ଖୋଜି ଖୋଜି ଆମର ମଥା ଖରାପ। ଦେଖିସ ହେଲା କନା, ମୋର ଭାଇ ବୁଢୀ ଠାକୁରାଣୀ କି ମାନସିକ କଲା ବଳଦ କିସ ତ ଏକ ଦିନ 2 ଦିନ, ହଁ 2 ଦିନ ଭିତରେ ଆସି ପହଞ୍ଚିଲା।
ନାଇଁ, 2 ଦିନ, 2 ଦିନ।
ତୁଇ ବୁଢୀ ଠାକୁରାଣୀ ଡାକ, ଦେଖିବୁ ତୋର ସବୁ ଦୁଃଖ ଘୁଞ୍ଚିଯିବ ବେ ନାନୀ, ସବୁ ଦୁଃଖ ଘୁଞ୍ଚିଯିବ।
ହଁ ଛୁଆ ମା, ତମେ ମା ବୁଢୀ ଠାକୁରାଣୀକି ଡାକ, ଦେଖିବ ତମ ସୁଖର ସଂସାର ପୁଣି ହସି ଉଠିବ।
ସତରେ କଣ ବୁଢୀ ଠାକୁରାଣୀ ମୋ ଡାକ ଶୁଣିବେ? ମୋ ପରିବାରକୁ ମୋ ପାଖକୁ ଫେରେଇ ଆଣିବେ? ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ଆସି ମୋ ହାତରୁ ରାକ୍ଷୀ ବାନ୍ଧିବ।
ହେ ବଙ୍ଗା
ଛୁଆ ମା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତମେ ରାକ୍ଷୀ ନ ବାନ୍ଧି ମନ ଦୁଃଖ କରୁଛ।
ବେ ନାନୀ, ବେ ମୁଇଁ ବଳଦ ସିଙ୍ଗରେ ବାନ୍ଧୁଥିଲି, ଗୋଟେ ବାନ୍ଧିଛି, ଆଉ ଗୋଟେ ମୋର ପାଖରେ ଅଛି। ତୋ ହାତ ଦେଖା, ମୁଇଁ ବାନ୍ଧିଦେବି। ଦେଖା ତୋ ହାତ।
ତୁ ହୁଣ୍ଡାଟା।
କିସ ହେଲା?
ଆବେ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ଭଉଣୀ ଭାଇ କି ବାନ୍ଧେ?
ହଁ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ଆ ସେଇଟା ସେତେବେଳୁ କହୁନୁ।
ହଁ।
ମୁଁ ଇଆଡୁ ସିଆଡୁ ବୁଝୁଛି। ମୁଁ ଯାଉଛି ଆମର ଗାଁ ଚନ୍ଦୁରୀକି ଡାକି ଆଣିବି, ସେ ଆମ ନାନୀ ହାତରେ ବାନ୍ଧିଦବ।
ଚୁପ୍, ତୁ ହୁଣ୍ଡାଟା ବେ। ମୁଁ ତତେ କହିଲି ସାରୁଟା, ତୁ ବୁଝିଲୁ ଆଳୁଟା।
ନାଇଁ, ମୁଁ ତ କନ୍ଧମୂଳଟା ବୁଝିଲି।
ଛୁଆ ମା, ଘର ପରିବାର ତମ ହାତ ଛାଡ଼ିଦେଲା ପରେ ତମେ ଜୁଗୁନର ହାତ ଧରି ଏତେ ବାଟ ଚାଲି ଆସିଲ। ଯାହା ଉପରେ ଏତେ ଭରସା ବିଶ୍ୱାସ ରଖିଛ, ସେ ଭାଇ ଛଡ଼ା ଆଉ କିସ ହେଇପାରେ? ଛୁଆ ମା, ଛୁଆ ମା, ତମେ ଯାଅ। ଛୁଆ ମା, ମୋ ଜୁଗୁନ ହାତରେ ତମେ ରାକ୍ଷୀ ବାନ୍ଧି ଦିଅ, ଆଉ ମୁଁ ଯାଇ ମିଠା ନେଇ ଆସୁଛି, ଯାଅ।
ବେ ତୁ ଶୀଘ୍ର ଯା, ଶୀଘ୍ର ଆସିବୁ। ବେ ନାନୀ, ଆଏ ବାନ୍ଧିଦବୁ ଆଏ।
ଅସୁମାରୀ ରାସ୍ତାରେ ବାଟ ଚାଲୁ ଚାଲୁ ଥକି ପଡ଼ି ତୋ ଭଳି ଗୋଟେ ଗଛ ଛାଇରେ ମୁଁ ଆଶ୍ରୟ ନେଇଛି। ଜାଣିନି ତୋ ସହିତ ମୋ ସମ୍ପର୍କ କୋଉ ଜନ୍ମର। ଏ ଜଗୁନୁ, ଆ, ମୁଁ ତୋ ହାତରେ ରାକ୍ଷୀ ଭିଡ଼ିଦେବି।
ହଁ।
ଆ ଜଗୁନୁ, ଆ।
হবে ନାନୀ, ଆୟ ଆୟ, ବାନ୍ଧି ଦବ, ଆୟ। କିସ ହେଲା ନାନୀ? କିସ ହେଲା ତୋର?
କିସ ହେଲା ଛୁଆ ମା?
କିସ ହେଲା ତୋର ନାନୀ?
କିସ ହେଲା ଛୁଆ ମା? କିସ ହେଲା? ମୁଁ କେତେ ଥର ମନା କରିଛି ଠିକ ଟାଇମରେ ଟିକେ ଖିଆ ପିଆ କର। ମୁଁ ଏବେ କଣ କରିବି କହିଲ? ଏ ଜୁଗୁନ, ତୁ ଗୋଟେ କାମ କର, ତୁ ଏନେ ଥା, ମୁଁ ଯାଇ ବୈଦ୍ୟକୁ ଡାକି ଆଣୁଛି। ଆରେ ଛୁଆ ମାର ଦେହ ଖରାପ ହେଲେ ଆମ ବାବୁ ସହର ଯାକ ଡାକ୍ତର ନେଇ ଆସୁଥିଲେ। ତୁ ଏନେ ଥା, କେବେ ଯିବୁନି, ମୁଁ ଯାଇ ଡାକ୍ତର ନେଇ ଆସୁଛି।
ତୁ ଶୀଘ୍ର ଯା, କଥା କହି ପଛେ ଶୀଘ୍ର ଯା, ଶୀଘ୍ର ଆସିବୁ। ମୁଇଁ ତତେ ମନା କରୁଛି ମୋ ଘରକେ ଆନା, ତୁଇ ମୋ ଘରକେ ଆଇଲୁ। ମୋର ତ ଦେହ ଖରାପ ହେଲା, ମୁଁ କିସ କରିବି କହନା?
ନାଇଁ ରେ ଜଗୁନୁ, ମୋ ଦେହ ଖରାପ ପାଇଁ ତୋ ଘରର ଖାଦ୍ୟ ଦାୟୀ ନୁହେଁ।
ଆଉ କିସ?
ଦାୟୀ ହଉଛି ଏ ସମାଜ।
ତୁ କିସ କହୁଛୁ ମୁଁ କିଛି ବୁଝିପାରୁନି। ଏ ସମାଜ କିସ କଲା?
ଏ ସମାଜ ତ ନାନୀକୁ କଳଙ୍କିନୀ ସଜେଇ ଦେଇଛି ରେ ଜଗୁନୁ।
ନାନୀ ବେ, କିସ ହେଇଛି ମତେ କହ।
ମୁଁ ମା ହବାକୁ ଯାଉଛି।
ଏ ବଙ୍ଗା ବେ, ତୁଇ ତ ମା ହବୁ, ବଢିଆ କଥା ବେ। ବେ, ତୁଇ ତ ମା ହେଲେ ମୁଇଁ ମା ବେ, ମୁଇଁ ମାମୁଁ ହେବି ବେ। ଏ ଭାଇ ଶୁଣିଆ, ଆମ ନାନୀ ମା ହବ, ଆମେ ମାମୁଁ ହେବା, ମାମୁଁ। ଶୁଣିଆ ବେ ଭାଇ, ଶୁଣିଆ।
ଜଗୁନୁ, ତୁ ସିନା ମାମୁଁ ହବା ଖୁସିରେ ଖୁସି ହଉଛୁ, ହେଲେ ଗୋଟେ କୁଆଁରୀ ଝିଅ ମା ହବା ପରେ ଏ ସମାଜ ତାକୁ ପରିହାସ କରିବ, ଆଉ ଏ ଗାଁ ଲୋକମାନେ ତାକୁ ଗାଁରୁ ବାହାର କରିଦେବେ।
ହଁ ବେ ନାନୀ, ତୁଇ ଠିକ କଥା କହିଛୁ। ଆମେ କଥା କାହାକେ କହିବାନି।
ଜଗୁନୁ, ନାଇଁ ରେ ଜଗୁନୁ, ପାପଟା କଣ ସବୁବେଳେ ଲୁଚିକି ରହିବ? ଆଜି ନହେଲେ କାଲି ସତଟା ଧରା ପଡିବ। ଲୁଚିକି ରହିବନି ରେ ଜଗୁ, ଲୁଚିକି ରହିବନି।
ବେ ନାନୀ, ମୁଇଁ ଗୋଟେ କଥା ବଲିମି, ତୁଇ ରାଗିବୁନି?
ଜଗୁନୁ, କହ ଜଗୁନୁ।
ଚାଲ, ଆମେ ଡାକ୍ତର ପାଖେ ଯାଇକରି ତୋ ପେଟରେ ଥିବା ଛୁଆଟାକୁ ଭାଙ୍ଗିଦବା।
ନା ନା, ମୁଁ ଏ ପିଲାଟାକୁ ନଷ୍ଟ କରିବିନି। ଯଦି ମୁଁ ଏ ପିଲାଟାକୁ ନଷ୍ଟ କରିଦିଏ, ଯିଏ ମତେ ଅବାଞ୍ଛିତ ମାତୃତ୍ୱ ଦେଇଦେଇଛି, ସେ ରାକ୍ଷସଟା ଶାସ୍ତି ପାଇବ କେମିତି? କେମିତି ଶାସ୍ତି ପାଇବ?
ନାନୀ, ସେ ତ ଶାସ୍ତି ପାଇବ, ହେଲେ ତାକୁ ଶାସ୍ତି ଦେବାକୁ ଯାଇକରି ତୁ ବହୁତ ହଇରାଣ ହରକତ ହବୁ। ଏ ସମାଜ ତତେ କଳଙ୍କିନୀ ବୋଲି କହିବ, କେତେ ଯନ୍ତ୍ରଣା ଦବ ଚିନ୍ତା କରୁଛୁ ନା?
ସବୁ ଯନ୍ତ୍ରଣାକୁ ମୁଁ ହସି ହସି ସହିଯିବି ରେ ଜଗୁନୁ।
ନାନୀ,
ହେଲେ ସବୁ ଝିଅଙ୍କ ଭଳି ମୁଁ ଯଦି ପିଲାଟାକୁ ନଷ୍ଟ କରିଦିଏ, ସେ ରାକ୍ଷସଟା ଏଠି କେତେ ଜଣଙ୍କ ଝିଅର ଜୀବନ ନଷ୍ଟ କରିଯିବ। ଆଉ ମୁଁ ଏ ନା ଏ ଛୁଆଟାକୁ ମୁଁ ଜନ୍ମ ଦେବି, ମୋ ପିଲାକୁ ମୁଁ ଦୁନିଆର ଆଲୋକ ଦେଖେଇବି, ଆଉ ସେ ରାକ୍ଷସଟାକୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ନାନୀ।
କହ ଜଗୁ, ତୁ ମତେ ସାହାଯ୍ୟ କରିବୁ ନା? କହ ଜଗୁ, ତୁ ମତେ ସାହାଯ୍ୟ କରିବୁ ନା? କହ ଜଗୁ।
হবে ନାନୀ, ମୁଁ ତ ସାହାଯ୍ୟ କରିବି ବେ। ମୁଇଁ ତ।
ତୁଇ କାନ୍ଦୁ ନା, ମୋର ଛାତି ଫାଟି ଯାଉଛି ବେ ନାନୀ। ତୁଇ କାନ୍ଦେ ନା, କାନ୍ଦେ ନା ମୋର।
ଜଗୁ,
ଆହା, କି ଦେଖିଲା ନେତ୍ର ଆଜ ସଜନୀରେ, କି ଦେଖିଲା କୁଣ୍ଡା କୁଣ୍ଡି। ଯାଉ ଜମେଇ ଦେଇଥିଲେ ରାସଲୀଳା। ଆକୁ ହିଁ କହନ୍ତି ଗୁପ୍ତ ପ୍ରେମ। କାର୍ତ୍ତିକ ମାସ ପୁଣ୍ୟ ତ।
ଏ ଶଳା ଚଇନୁ, ତୁ ମୋ ଘରକେ କେମିତି ଆସୁଛୁ ବେ? କେମିତି ଆସୁଛୁ ମୋ ଘରକେ ବେ? ଏ ମୁଇଁ ତତେ ଡାକିଥିଲି ବେ, କେମିତି ଆସୁଛୁ ମୋ ଘରକେ ବେ?
ଏ ମୁଣ୍ଡା ଦେଖିବାକୁ ଚାଲି ଆସିଲି, କେମିତି କଣ?
କିସ ଦେଖିବୁ ବେ? କିସ ଦେଖିବୁ?
ରେ କେପୁଲିଟାକୁ ନେଇକି ଆସିଲୁ, ଘର ସଂସାର କର୍ତ୍ତବ୍ୟ ପଥରେ କେତେ ବାଟ ଆଗେଇଲାଣୁ, ସେଇଟା କଣ ମୁଁ ଦେଖିବାଟା କର୍ତ୍ତବ୍ୟ ନୁହେଁ କି? ମୁଁ ପରା ଗାଁ ମୁଣ୍ଡି ସବାଖିଆ ଚଇନି, ଦେଖିଲା ବେଳକୁ ଚଲେଇଛୁ। ଆଉ ଚାଲୁ ଚାଲୁ ଚାଲୁ, ସମସ୍ତେ ଜାଣି ରଖିଚାଲେ ଏମିତି ଗୁପ୍ତ ପ୍ରେମ କରିବୁ, ସକ୍ସେସ୍ ହବୁ। ଜଗୁନି ଶଳା କେପୁଲି ହେଲେ କଣ ହବ, ବିଲେଇ କପାଳକୁ ଶିକା ଛିଣିଲା ଭଳିଆ ଶଳା ମାଲ ଗୋଟେ ପାଇଛୁ ଏକା। ପାଖ ପାଖ ଠିକ ଅଛି ଭାଇ।
ବେ କିସ କହିଲୁ ବେ? ମୋ ନାନୀର ବାଘ ବାଘୁଣୀ ଠିକ ଅଛି, ମୁଁ ତା ସହିତ ଗୁପ୍ତ ପ୍ରେମ କରୁଛି, ଛାଡ଼ିବିନି ବେ ତତେ, ମାରିଦେବି ଆଜି।
ହଁ, ଏଇ
ଆରେ ର ର ର, ଆରେ ଦେଖି କାଇଁ ମାରୁଛୁ? କାଇଁ ମାରୁଛେ? ସେ ଗୁରୁଜନ ଅଛି ରେ, ସେ ଗୁରୁଜନ ଅଛି।
ବେ ଗୁରୁଜନ ଗାଇ ମୁଇଁ କିସ କହୁଛି ଜାଣିଛୁ?
କିସ କହୁଛୁ?
ମୋ ନାନୀର ବାଘ ବାଘୁଣୀ ଠିକ ଅଛି, ମୁଇଁ ତା ସହିତ ଗୁପ୍ତ ପ୍ରେମ କରୁଛି, ଛାଡ଼ିବିନି ବେ ଶଳାକୁ, ମାରିଦେବି।
ତମେ ମୋ ଭାଇ କି?
ହଁ, କଣଟା ଭୁଲ କହିଦେଲି? ନାଇଁ, କଣଟା ଭୁଲ କହିଦେଲି? ମୋ ମୁଣ୍ଡଟାକୁ ନେଇକି କାକ ତଳେ ମାରି ସାରିଲାଣି। ଇରେ ତୁ ସିନା ବିଲେଇ ଦୁଧ ଚାଟିକିରି ଖାଉଛୁ, କିଛି ଜାଣିପାରିବୁନୁ। ଇରେ ଯା, ଗାଁ ସାରା ଲୋକକୁ ପଚାରିବୁ ଯା, କଣ ସବୁ ଟୁକୁଟାରେ ଫୁଟୁପାଟ ହଉଛନ୍ତି। ଇରେ ଏଇ କୁଆଁରୀ ଝିଅଟା କୁଆଡ଼େ, ଏଇ ଝିଅଟା ମା ହବାକୁ ଯାଉଛି।
ମିଛ କଥା।
ମିଛ କଥା? ହଁ, ଆମେ ଗାଁଟା ସାରା ଲୋକ ତ ସବୁ ମିଛୁଆ। ତୁ ସତିଆ, ତୋ ଭାଇଟା ହେଲା ସତିଆ ପୁରୁଷ। ଆଉ ଏଇ କମ୍ପୁଲି, କିଏ କମ୍ପୁଲି ହେଲା ମା ଠାକୁରାଣୀ ପଦ୍ମାବତୀ।
ଏ ଚଇନି, ତମେ ମିଛ କହୁଛ। କେତେ ହେଲେ ନେଲାରେ ସେ ବଢିଛନ୍ତି। କଣ ଟିକେ ଶାଗ ପଖାଳ ଖାଇ ବାଧ୍ୟ ହେଇଗଲା ବୋଲି ତମେ ମୋ ଛୁଆ ମନରେ ମିଛ କହିବ? ମିଛ କହୁଛ ତମେ।
ହଁ, ତାହେଲେ ସେ ଝିଅକୁ ପଚାର, ଏଇ କଥାଟା ସତ ନା ମିଛ ପଚାରି ବୁଝିନେ।
କିସ ହେଇଛି ଛୁଆ ମା, ମତେ ସତ କଥାଟା କହିଦିଅ।
ମୁଁ ମା ହବାକୁ ଯାଉଛି।
ଏମିତି କାହିଁକି ବସି ପଇଲୁ? ହଁ, ନାଇଁ, ଏମିତି କାହିଁକି ବସିଲୁ? ତଳେ ଯଦି କ୍ଷେତ ଥାନ୍ତା କଣ ହେଇଥାନ୍ତା ତୋ ଅବସ୍ଥା? ମରିଥାନ୍ତୁ ନା ବଞ୍ଚିଥାନ୍ତୁ କହିଲୁ? ଓ ମା ହେଲେ ତାକୁ ଗାଁ ଲୋକ ସମସ୍ତେ ଯାଇ ମଝି ଦାଣ୍ଡରେ ଠିଆ କରିଦିଅନ୍ତି, ତାକୁ ଚାରିପଟରୁ ଢେଲା ପଥର ମାରି ତାକୁ ମାରି ଦିଅନ୍ତି। ଢେଲା ମାଡ଼ରେ ମରିବ, ପଥର ମାଡ଼ ହବ। ମୁଁ ଗାଁ ମୁଣ୍ଡା ସବାକିଆ ଚଇନି, ମୁଁ ଯାହା ବିଚାର କରିବି ସେଇ ହବ ହିଁ ହବ। ହେଲା ନା ଆଣ ସିନ୍ଦୁର। ବାପା, ତା ପେଟରେ ବଢୁଥିବା ଛୁଆର ବାପ କିଏ କହ?
କୁହ ଛୁଆ ମା, କୁହ ଛୁଆ ମା, ସେ ପିଲାର ବାପ କିଏ କୁହ?
କୁହ।
କୁହ ଛୁଆ ମା, ସେ ପିଲାର ବାପ କିଏ କୁହ?
କୁହ, ସେ ପିଲାର ବାପା କିଏ?
ମୁଇଁ ସେ ପିଲାର ବାପ, ମୁଇଁ ସେ ପିଲାର ବାପ, ମୁଇଁ ସେ ପିଲାର ବାପ।
ତାକୁ କାଇଁ ମାରୁଛୁ ରେ? ତାର କିଛି ଦୋଷ ନାହିଁ ରେ। ପିଲାଦିନୁ ସେ ଟିକେ ଗୋଟେ ସତ କଥା କହି ଆସି ନା, ସେଇଥି ଯୋଗୁ ସତଟା କହିଦେଲା, ସେଇଠି ତାକୁ ମୁଁ ବେଶୀ ଭଲ ପାଏ। ହଉ ବାପା, ବାପା, ଏଥର ତ ରାଜି ହେଲୁ, ଆଉ କିଛି ଅସୁବିଧା ନାହିଁ। ଏଇ ସିନ୍ଦୁର ନେଇ ତା ମଥାରେ ଦେଇ ପ୍ରମାଣ କରିଦେ, ତା ପେଟରେ ବଢୁଥିବା ଛୁଆର ବାପା ହଉଛୁ ତୁ।
ନାଇଁ ଜଗନ, ନାଇଁ।
ନାଇଁ, ନାଇଁ।
ନାଇଁ ଜଗନ, ନାଇଁ।
ମୁଁ ଗାଁ ମନ୍ଦିରରୁ ସିନ୍ଦୁର ଗାଁ ଲୋକ ଦ୍ୱାରା ମଗେଇ ଦେଇଛି, ଦେ ତା ମଥାରେ ଦେଇ ପ୍ରମାଣ କରିଦେ, ତା ପେଟରେ ବଢୁଥିବା ଛୁଆର ବାପା ହଉଛୁ ତୁ, ନହେଲେ କାନ ମୁଣ୍ଡି ଫଟାଇ ଦେବି। ଆରେ ଦ ମୁଣ୍ଡଟାକୁ ନେଇକି କାଖ ତଳେ ରଖିଦେବି।
ଚଇନି, ଚଇନି, ଆମକୁ ଟିକେ ଦୟା କର। ଚଇନି, ଆମକୁ ଟିକେ ଦୟା କର।
ଯା ବାପା, ଆଉ ଲେଟ୍ କରନା।
ନାଇଁ ଜଗନ, ନାଇଁ, ତୁ ସେ ଭୁଲ କରନା ଜଗନ।
ନାନୀ ବେ, ଆମର ଗାଁ ବୁଢ଼ୀ ଠାକୁରାଣୀକେ ସମସ୍ତେ ଜଡ଼ ପଥର ବୋଲି କୁହନ୍ତି, ମୁଇଁ କିନ୍ତୁ କହେ ସେ ମୋର ଠାକୁରାଣୀ। ମୁଇଁ ତାକୁ ସିନ୍ଦୁର ଦେଇକି ସଜେଇ ଦେଲେ ସେ ଭାରି ଖୁସି ହୁଏ। ଫୁଲ ଚନ୍ଦନ ଲାଗି କରିଦେଲେ ସେ ଖୁବ ହସେ। ଆଉ ଆଜି ସେମିତି ମୋର ଜିଅନ୍ତା ଠାକୁରାଣୀକି ମୁଇଁ ସିନ୍ଦୁର ଦେବି, ନେଇ ସଜେଇ ଦେବି, ସଜେଇ ଦେବି ମୋର ଜିଅନ୍ତା ଠାକୁରାଣୀକି ସିନ୍ଦୁର ଦେଇକି।
ନାଇଁ ଜଗନ, ନାଇଁ।
କାଇଁ
ଏ ଭାଇମାନେ, ଏଥର ତ ମୋ ଭାଇ ସିନ୍ଦୁର ପିନ୍ଧେଇଦେଲା, ଆଉ ତମର କାହାର କିଛି କହିବାର ଅଛି ତାହେଲେ କାହିଁକି ଆଇଛ ବେ? ଆମେ ଯାଉନା ବେ, ଆମେ ଯାଉ ବେ।
ଏ ପିଲାମାନେ, ଆରେ ସେ କେପୁଲିକି ବାହା ହେଲା, ତା ମା ଭୋଜିଟା ମୋ ତରଫରୁ ଖାଇଦେବ, ଉଚ୍ଚ ଟୋଲିକୁ ପଳେଇବ, ମୋ ସାରା ଖାଇଦବ। ହେଲା, ସେ ତ କେପୁଲିକୁ ପାଇଲା, କେପୁଲି ବାହା ହେଇକି ତା ସେ ଚୌକି ତା ସାଙ୍ଗରେ କରୁଛୁ।
ବେଶୀ କଥା କହୁଥିଲା, ବେଶୀ କଥା କହୁଥିଲା ଶଳା, ଏକାଥରେ ଯାଇଛି, ବେଶୀ କଥା କହୁଥିଲା ଶଳା।
ଆରେ ତୋର ଏତେ ସାହସ, ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲୁ? ମାଟି ତଳର
ପ୍ରଭୁ, ମତେ ମାରିଦେଲ କେନେ? ମୁଁ କି ଭୁଲ କରିଥିଲି, ମତେ ତୁମେ ମାରିଦେଲ? ଆଉ ବାଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରଭୁ ରାମଚନ୍ଦ୍ର କହିଥିଲେ, ଧର୍ମ ରକ୍ଷା କରିବା ଲାଗି ବେଳେ ବେଳେ ଏମିତି ନିଷ୍ପତ୍ତି ନେବାକୁ ହୁଏ। ମୁଇଁ ଯଦି ଆଜି ତୋ ମଥାରେ ସିନ୍ଦୁର ଦେଇନଥାନ୍ତି, ଏଇ ଗାଁର ହିସାବ ଅନୁଯାୟୀ ତତେ ଟେକା ପଥର ଫିଙ୍ଗି କରି ମାରି ଦେଇଥାନ୍ତି।
ମରି ଯାଇଥାନ୍ତି ମୁଁ, ହେଲେ ତୋ ଭଳି ଗୋଟେ ପଶୁ ହାତରୁ ତ ସିନ୍ଦୁର ପିନ୍ଧି ନଥାନ୍ତି।
ନାଇଁ ରେ ନାନୀ, ମୁଁ ଆଜି ବି ତତେ ଠାକୁରାଣୀ ରକମ ପୂଜା କରୁଛି
ଜଗୁନ, ଜଗୁନ,
ଆଉ ବଞ୍ଚିଥିବା ଯାଏ ତତେ ପୂଜା କରୁଥିବି, ପୂଜା କରୁଥିବି।
ଇସୁ ଭାଇ, ଥରେ ଦେଖି ଆସ ଇସୁ ଭାଇ, ତମ ବିନା ଏ ପ୍ରାଚୀ।